ହ୍ୟୁମାନ ସାଗର ମୃତ୍ୟୁ ମାମଲା ହାଇକୋର୍ଟରେ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଦିନେଶ ବେହେରା, ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି ଏବଂ ଜଗଦୀଶ ମହାନ୍ତିଙ୍କୁ ପଚରାଉଚରା କରିବାକୁ ଏଫଆଇଆର୍ରେ ଅନୁରୋଧ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ସେହି ଆଧାରରେ ବଡ଼ ଖବର ଯାହା ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଅର୍ପିତା ଚୌଧୁରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବଡ଼ କଥା କୁହାଯାଉଛି ଯେ ୟା ପୂର୍ବରୁ ସୋମେଶ ଶତପଥୀ ଯେ ସଙ୍ଗୀତ ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ଆଗୁଆ ଜାମିନ ଆବେଦନ କରିଥିଲେ। ବର୍ତ୍ତମାନ ସମୟରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହ ମିଳିତ ଆଗୁଆ ଜାମିନ ମଧ୍ୟ ସେ କରିସାରିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତନଗର ଥାନାରେ ମୋଟ 9 ଜଣଙ୍କ ନାଁରେ ହ୍ୟୁମାନଙ୍କ ମା ମାମଲା ରୁଜୁ କରିଛନ୍ତି, ଅଭିଯୋଗ କରିଛନ୍ତି, ଏଫଆଇଆର୍ ଦାୟର କରିଛନ୍ତି। ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ରହିଛନ୍ତି ଏବଂ ତାଙ୍କ ପରିବାର ଶୁଭେନ୍ଦୁ ମିଶ୍ର, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଦିନେଶ ବେହେରା ଯିଏ ହ୍ୟୁମାନଙ୍କ ମ୍ୟାନେଜର, ତ ତା ସହିତ ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ପଚରାଉଚରା କରିବାକୁ ଏଫଆଇଆର୍ରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି। ସେହି ଆଧାରରେ ଆଜିର ଯାହା ଖବର ରହୁଛି ଯେ ଅର୍ପିତା ଚୌଧୁରୀ ହାଇକୋର୍ଟରେ ପହଞ୍ଚିଛନ୍ତି, ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଏହା ପୂର୍ବରୁ ସୋମେଶ ଶତପଥୀ ମଧ୍ୟ ଆଗୁଆ ଜାମିନ ଆବେଦନ କରିସାରିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ କମିଶନରେଟ୍ ପୋଲିସ ଏବେ ତଦନ୍ତ ପ୍ରକ୍ରିୟାକୁ ଗୋଟିଏ ପ୍ରକାର ଜୋରଦାର କରିଛି। ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ଯାଞ୍ଚ କରୁଛି ଏବଂ ତଦନ୍ତ ମଧ୍ୟ କରୁଛି। ବିଶେଷ କରି ହ୍ୟୁମାନଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଠାରୁ ପୋଲିସ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଖୋଜିବା ସହିତ ସମ୍ପର୍କିତ ସମସ୍ତ ମେଡିକାଲ ରେକର୍ଡ ମଧ୍ୟ ତଲବ କରିଛି। କାହିଁକି ପୋଷ୍ଟମର୍ଟମ ହୋଇନାହିଁ, ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍କୁ ଏ ସମ୍ପର୍କରେ ତଥ୍ୟ ମଗାଯିବ। ତେବେ ମୃତ୍ୟୁ ବେଳେ ପୋଷ୍ଟମର୍ଟମର ଆବଶ୍ୟକତା ଥିଲା କି ନାହିଁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହାର ବିକଳ୍ପ ଅଛି କି ନାହିଁ, ସେ ସବୁ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ତା ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ କହିଛନ୍ତି, ଏମ୍ସରେ ହ୍ୟୁମାନଙ୍କ ମୃତ୍ୟୁକୁ ସ୍ୱାଭାବିକ ଦର୍ଶାଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇନଥିଲା ଏବଂ ମର ଶରୀରକୁ କବର ଦିଆସରିଛି। ବିଷକ୍ରିୟାରେ ମୃତ୍ୟୁ ହୋଇଛି କି ନାହିଁ ତାର ପ୍ରମାଣ ପାଇଁ ପୋଲିସ କୋର୍ଟଙ୍କ ଅନୁମତି ନେଇ ମର ଶରୀର ବାହାର କରିପାରିବ। ଯଦି ଶରୀରର କୋମଳ ଅଂଶ ସୁରକ୍ଷିତ ଥାଏ, ତେବେ ଭିସେରା ପରୀକ୍ଷା ଦ୍ୱାରା ବିଷର ଉପସ୍ଥିତି ଜଣାପଡ଼ିବ। ଅନ୍ୟପକ୍ଷରେ ଯଦି ମୃତଦେହ ପଚିବା ଆରମ୍ଭ କରିଥାଏ, ତେବେ ହାଡ଼ ଏବଂ ବୋନ୍ ମ୍ୟାରୋରୁ ରାସାୟନିକ ପରୀକ୍ଷା ମଧ୍ୟ କରାଯିବ। ଇଏ ତ ଡାକ୍ତରଙ୍କ ପାର୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ କାହିଁକି ପୋଷ୍ଟମର୍ଟମ କରାଗଲା ନାହିଁ, କିନ୍ତୁ 9 ଜଣଙ୍କ ନାଁରେ ଯେଉଁ ମାମଲା ରୁଜୁ କରାଯାଇଛି, ଅର୍ପିତା ଚୌଧୁରୀ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ନବେଶଙ୍କ ସହିତ ଯୋଡ଼ି ହେବା। ନବେଶ, ୟା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଇଏ କାହିଁକି ଆଗୁଆ ଜାମିନ ଆବେଦନ କରିବା ପଛର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଯେତେବେଳେ କୌଣସି ଅଭିଯୁକ୍ତର ଭୟ ଥାଏ ଗିରଫଦାରୀକୁ ନେଇକି, ମାମଲା ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଥାଏ, ସେତେବେଳେ ହିଁ ଆମେ ଦେଖିଥାଉ ଆଗୁଆ ଜାମିନ ଆବେଦନ କରିଥାନ୍ତି। ଏ କ୍ଷେତ୍ରରେ ମଧ୍ୟ ବୋଧହୁଏ ନିଜର ଗିରଫଦାରୀର ଭୟ ଅର୍ପିତା ଚୌଧୁରୀଙ୍କୁ ଘାରିଛି, ଯୋଉଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟରେ ଗୁହାରି ଲଗେଇଛନ୍ତି ତାଙ୍କୁ ଆଗୁଆ ଜାମିନ ମିଳୁ। ତାଙ୍କ ମାମଲାର ଶୁଣାଣି ଅନୁମାନ କରାଯାଉଛି ହୁଏତ ଆସନ୍ତା ମାସରେ ହିଁ ହେବ। ତେବେ କୋର୍ଟଙ୍କ ଉପରେ ନିର୍ଭର କରୁଛି, କୋର୍ଟ କେମିତି ମାମଲାକୁ ଦେଖୁଛନ୍ତି ଏବଂ କଣ ନିର୍ଦ୍ଦେଶ ଅଛି ତାର ତ ସମୟ ପରେ ଜଣାପଡିବ। କିନ୍ତୁ ଅର୍ପିତା ଚୌଧୁରୀଙ୍କର ଏଥିରେ ଯୋଉ ଭୂମିକା ଥିଲା ତାହା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ one of the prime accused ଆମେ କହିପାରିବା ଅର୍ପିତାଙ୍କୁ। ଅର୍ପିତାଙ୍କ ନାଁ ବାରମ୍ବାର ସମସ୍ତେ ନେଇଛନ୍ତି। ଅଫ୍ ରେକର୍ଡ ମଧ୍ୟ ହ୍ୟୁମାନଙ୍କର ଅତି କ୍ଲୋଜ ଆସୋସିଏଟ, ଯୋଉମାନେ ନିକଟ ସମ୍ପର୍କୀୟ, ସେମାନେ ଅର୍ପିତା ଚୌଧୁରୀଙ୍କୁ କୋଉଠି ନା କୋଉଠି ଏ ପୁରା ଘଟଣା ପାଇଁ ଦାୟୀ କରୁଛନ୍ତି। ବିଷକ୍ରିୟା ଜନିତ ପାର୍ଟକୁ ଯଦି ବାଦ ଦେଇଦେବା, ଦୁଇଟି ଆଙ୍ଗେଲର ଅର୍ପିତା ଏ କେସରେ ଛନ୍ଦି ହେବାକୁ ଯାଉଛନ୍ତି ବା ଛନ୍ଦି ହୋଇସାରିଛନ୍ତି। ଗୋଟେ ତ ହଉଛି ମାନସିକ ନିର୍ଯାତନା ଦେବା। ଏଠି ଏଇ ଯୋଉ ପ୍ରସଙ୍ଗ ରହିଛି, ୟାର ପ୍ରୁଫ ରହିଛି, ଅନେକ ପ୍ରମାଣ ରହିଛି, ଆମ ପାଖରେ ମଧ୍ୟ ରହିଛି। ସମୟ ଆସିଲେ ଆମେ ସେ ପ୍ରମାଣ ମଧ୍ୟ ଦେଖେଇବା। ମାନସିକ ନିର୍ଯାତନା ଦିଆଯାଉଥିଲା ହ୍ୟୁମାନ ସାଗରକୁ ଏବଂ ଏ କେସରେ ଅର୍ପିତା ଚୌଧୁରୀଙ୍କୁ କୋଶ୍ଚିନ୍ ହେବ। ଦ୍ୱିତୀୟତଃ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ତାଙ୍କର ଅର୍ଥନୈତିକ କାରବାର ଯାହା ଥିଲା, ଆର୍ଥିକ କାରବାର ଥିଲା, ସେଥିରୁ ସିଂହଭାଗ ଅର୍ଥ ଅର୍ପିତା କାଳେ ନେଇଯାଇଛନ୍ତି। ଏଇ ଦୁଇଟି ଆଙ୍ଗେଲ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଇ ଦୁଇଟି ଆଙ୍ଗେଲରେ ତାଙ୍କୁ ପଚରାଉଚରା ହବ। ଯଦି ଆମେ ବାଦ ଦେବା ତୃତୀୟ ଆଙ୍ଗେଲଟି,
ଆଚ୍ଛା ନଭେଶ, ଇଏ କଥା ଯଦି ଆମେ 9 ଜଣଙ୍କ ନାଁରେ ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ସୋମେଶ ଶତପଥୀ, ଶ୍ରେୟା ମିଶ୍ର, ଏ ସମସ୍ତଙ୍କ ନାଁ ଯଦି ଦେଖିବା, ଦିନେଶ ବେହେରା ତ ପୂର୍ବରୁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପ୍ରାଇମ୍ ଆକ୍ୟୁଜ୍ ଭାବେ ଆପଣ କାହାକୁ ଦେଖୁଛନ୍ତି, ଅର୍ପିତା ନା ଦିନେଶ ବେହେରା?
ଦେଖନ୍ତୁ, ପ୍ରାଇମ ଆକ୍ୟୁଜ ଏଥିରେ ଅର୍ପିତା ଚୌଧୁରୀ ହିଁ ପ୍ରାଇମ ଆକ୍ୟୁଜ ରହିଛନ୍ତି। କାରଣ ଗୋଟେ କଥା ଆମେ ସ୍ପଷ୍ଟ ସୁଦ୍ଧା କହିବାକୁ ଚାହିଁବା ଯେ ଯେତେବେଳେ ଡେଥ୍ ବେଡରେ ହ୍ୟୁମାନ ପଡିଥିଲେ, ମୃତ୍ୟୁ ଆସନ୍ନ ଥିଲା, ସେଇ ତା ପୂର୍ବରୁ ମଧ୍ୟ ସେ ଅର୍ପିତା ଚୌଧୁରୀଙ୍କୁ ବାରମ୍ବାର ଖୋଜିଥିଲେ, ଫୋନ କରିଥିଲେ ତାଙ୍କୁ। ଅର୍ପିତା ଚୌଧୁରୀ ତାଙ୍କର ଫୋନ ଉଠେଇ ନଥିଲେ। ହ୍ୟୁମାନଙ୍କର ପାଖ ଲୋକମାନେ କହୁଛନ୍ତି ତାଙ୍କୁ ମାନସିକ ସ୍ତରରେ ଆଘାତ ତାଙ୍କର ପୂର୍ବରୁ ଯେତେବେଳେ ସ୍ତ୍ରୀ ସହିତ ଅପଡ଼ ହେଲା, ଝିଅ ତାଙ୍କଠୁ ଦୂରେଇ ଗଲା, ତାହା ଗୋଟେ ମାନସିକ ଅବସ୍ଥା ଦେଇଥିଲା। ଏବଂ ତାପରେ ପରେ ବୋଝ ଉପରେ ନଳିତା ବିଡା ଭଳିଆ ଅର୍ପିତା ଚୌଧୁରୀ ଶେଷ ମୁହୂର୍ତ୍ତରେ ଜାଣିଗଲେ ବୋଧ ହୁଏ ହ୍ୟୁମାନଙ୍କର ଆଉ ବେଶୀ ଦିନ ବୋଧେ ଲାଇଫ ସ୍ପାନ ନାହିଁ, ତାଙ୍କଠୁ ଦୂରେଇ ଗଲେ ଏବଂ ହ୍ୟୁମାନ ବିକଳ ହେଇ ତାଙ୍କୁ ଯୋଗାଯୋଗ ମଧ୍ୟ କରିଥିଲେ, ତାଙ୍କ ସହିତ କୌଣସି ଯୋଗାଯୋଗ ରକ୍ଷା କରିନଥିଲେ, ଫୋନ ମଧ୍ୟ କାଟି ଦେଇଥିଲେ। ଏବଂ ଏଇଟା ହିଁ ଯାହା ହ୍ୟୁମାନଙ୍କର ପାଖ ଲୋକ କହୁଛନ୍ତି, ଏଇଟା ହିଁ ଗୋଟେ ଲିଡ୍ କଲା ହ୍ୟୁମାନକୁ ସାଇକୋଲୋଜିକାଲି ଆହୁରି ଡିପ୍ରେସ ହେବା ପାଇଁ। ଯଦି ପୋଲିସ ଇନଭେଷ୍ଟିଗେସନରୁ ଏଇଟା ବି ପ୍ରମାଣ ପାଇଯାଉଛି, ତେବେ କେସ୍ର ଧାରା ବା ଦିଗ ବଦଳି ଯିବାର ଅନେକ ସମ୍ଭାବନା ରହିଛି। ଅନେକ ସେକ୍ସନ ନୂଆ ହୁଏତ ଲାଗିପାରେ ଏଥିରେ। ଯୋଉ ଧାରା ଗୁଡ଼ିକ ରହିଛି, ଧମକ ଚମକ ଦେବା, ଅର୍ଥ ହେରଫେର କରିବା, ଏକାଧିକ ଲୋକଙ୍କ ସମ୍ପୃକ୍ତ ରହିବା, କ୍ରିମିନାଲ କନସ୍ପିରେନ୍ସି, ଅପରାଧିକ ଷଡ଼ଯନ୍ତ୍ର ରହିଛି। ୟା ବ୍ୟତୀତ ଯଦି ବାସ୍ତବିକ ପ୍ରୁଭ ହେଉଛି ଅର୍ପିତା ଚୌଧୁରୀଙ୍କ ଯୋଗୁଁ ହିଁ ବା ତାଙ୍କର ପ୍ରଭାବରୁ ହିଁ ମାନସିକ ଦୁଶ୍ଚିନ୍ତା ମଧ୍ୟକୁ ଗଭୀର ଭାବେ ଚାଲି ଯାଇଥିଲେ ହ୍ୟୁମାନ, ଅର୍ପିତାଙ୍କ ଉପରେ ଆହୁରି ମଧ୍ୟ ଅଧିକା ଧାରା ଲାଗିପାରେ ଏବଂ ବୋଧ ହୁଏ ତାକୁ ହୃଦବୋଧ କରି ଅର୍ପିତା ଶେଷରେ ହାଇକୋର୍ଟଙ୍କ ଦ୍ୱାରା ଶୋଇଛନ୍ତି ଏବଂ ଗିରଫଦାରୀରୁ ମୁକୁଳିବା ପାଇଁ ଆଗୁଆ ଜାମିନ ଆବେଦନ କରିଛନ୍ତି। ଅପେକ୍ଷା ରହିଛି ଆସନ୍ତା ଜାନୁଆରୀ ହୁଏତ ତୃତୀୟ କିମ୍ବା ଚତୁର୍ଥ ସପ୍ତାହ ସୁଦ୍ଧା ଏ ମାମଲାଟି ଶୁଣାଣି ପାଇଁ ଲିଷ୍ଟିଂ ହୋଇପାରେ ହାଇକୋର୍ଟରେ ଏବଂ କୋର୍ଟ ତାପରେ କଣ ବିଚାର କରୁଛନ୍ତି, କଣ ରାୟ ଦେଉଛନ୍ତି, ତାହା ତ ସମୟ
ନିହାତି ଭାବରେ ଇଏ କିନ୍ତୁ ବଡ଼ ଖବର ରହୁଛି ଯେ ଅର୍ପିତା ପ୍ରାଇମ୍ ଆକ୍ୟୁଜ ଭାବେ ରହିଛନ୍ତି, ଯଦି ପ୍ରମାଣିତ ହେଉଛନ୍ତି ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ବହୁତ ଧନ୍ୟବାଦ, ମୋ ସହିତ ନଭେଜ ଯୋଡ଼ି ହେଇଥିଲେ କଟକରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।